ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ଦର୍ଶକ ବନ୍ଧୁ, ଜୁନ୍ ମାସ ଆରମ୍ଭ ହୋଇଗଲା ଆଉ ଏହି ମାସରେ ୬ଟି ରାଶି ହେବେ ମହାକୋଟିପତି। ହିନ୍ଦୁ ଧର୍ମରେ ଭଗବାନ ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି କହିଥାନ୍ତି। ଆଉ ଭଗବାନ ଶନିଦେବଙ୍କର କୃପା ଦୃଷ୍ଟି ପଡ଼ିଲେ ବ୍ୟକ୍ତି ଜୀବନରେ ଅପାର ଖୁସିର ଆଗମନ ହୋଇଥାଏ। କିନ୍ତୁ କିଛି ଲୋକମାନଙ୍କର ଖରାପ କାର୍ଯ୍ୟ ପାଇଁ ଶନିଦେବ ତାଙ୍କୁ ଉଚିତ ଦଣ୍ଡ ମଧ୍ୟ ଦେଇଥାନ୍ତି, ଯାହାଫଳରେ ସେହି ବ୍ୟକ୍ତି ଜୀବନରେ ଅନେକ ସମସ୍ୟା ଆସିଥାଏ। ତେବେ ଶନିଦେବ ନିଜ ରାଶି ମଧ୍ୟ ପରିବର୍ତ୍ତନ କରିଥାନ୍ତି, ଯାହାର ପ୍ରଭାବ ଶୁଭ ଅଶୁଭ ଭାବେ ସବୁ ରାଶିମାନଙ୍କ ଉପରେ ପଡ଼ିଥାଏ। ଦର୍ଶକ ବନ୍ଧୁ, ଜୁନ୍ ମାସରେ କିଛି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଚମକିବାକୁ ଯାଉଛି କେବଳ ଶନିଦେବଙ୍କ କୃପାରୁ। ଆଜିର ଏହି ଭିଡ଼ିଓରେ ସେହି ବିଷୟରେ ଆଲୋଚନା କରିବା କି କେଉଁ ରାଶି ଏହି ମାସରେ ମହାକୋଟିପତି ହେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଜୁନ୍ ମାସରେ ଏହି ରାଶିର ଲୋକମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି। ଆପଣଙ୍କୁ ଏହି ମାସରେ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଦେଖିବାକୁ ମିଳିବ ନାହିଁ। କୌଣସି କ୍ଷେତ୍ରରୁ ଅଚାନକ ଧନ ଲାଭର ଯୋଗ ରହିଛି। ବେପାର ଏବଂ ଚାକିରି କ୍ଷେତ୍ରରେ ସୁଖଦ ପରିଣାମ ଦେଖିବାକୁ ପାଇବେ। ଆପଣ ନିଜର ପରିଶ୍ରମ ବଳରେ ପୁଣି ଥରେ ବେପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି କରିବେ। ଆଉ ଯେକୌଣସି କାମ ଆପଣ ଯଦି ଅଟକି ରହିଯାଇଛି, ସେ କାର୍ଯ୍ୟ ମଧ୍ୟ ପୂରଣ ହୋଇଯିବ। ଆପଣ କୌଣସି ନୂଆ ପରିଯୋଜନା ବା ନୂଆ କ୍ଷେତ୍ରରେ ନିବେଶ କରିବେ, ଯେଉଁଥିରେ ଆପଣ ବହୁତ ଲାଭବାନ ହେବେ। ଆଉ ଆପଣଙ୍କ ଦାମ୍ପତ୍ୟ ଜୀବନରେ ବେଶ ଆନନ୍ଦମୟ ରହିବ। ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଯଦି ସେୟାର ବଜାରରେ ଆପଣ ନିବେଶ କରୁଛନ୍ତି, ତାହେଲେ ଆପଣ ଫାଇଦା ପାଇବେ। କିନ୍ତୁ ଆପଣ ନ କରିବା ଉଚିତ, କିନ୍ତୁ ଯଦି ଆପଣ କରୁଛନ୍ତି ତାହେଲେ ଆପଣ ଫାଇଦା ପାଇବେ। ଆଉ ଯେଉଁ ଲୋକମାନେ ଚାକିରିକୁ ନେଇ ଚିନ୍ତାରେ ଅଛନ୍ତି, ସେମାନେ ମଧ୍ୟ ଚିନ୍ତା କରିବା ଛାଡ଼ି ଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତି ନିଜର ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ଦେଖିବେ, କ୍ୟାରିୟର ଦିଗରେ ଆପଣଙ୍କ ପାଇଁ ସମୟ ମଧ୍ୟ ଭଲ ରହିବ। ଆପଣଙ୍କୁ ନୂଆ ଚାକିରି କ୍ଷେତ୍ରରେ ବଡ଼ ପ୍ରମୋସନ୍ ହୋଇପାରେ। ଆର୍ଥିକ ସ୍ଥିତି ସୁଧାର ଆସିବ, ଘରେ ସୁଖ ଶାନ୍ତି ରହିବ ଏବଂ ଆର୍ଥିକ ସମସ୍ୟା ମଧ୍ୟ ଧୀରେ ଧୀରେ ଦୂର ହୋଇଯିବ। ପାରିବାରିକ ଖୁସିରେ ଭରପୁର ରହିବ। ଆପଣଙ୍କୁ କଠିନ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ, ଯାହାଦ୍ୱାରା ଲୋକମାନେ ଆପଣଙ୍କର ରାୟ ମାଗିବେ। ଦର୍ଶକ ବନ୍ଧୁ, ଯେଉଁ କାମରେ ହାତ ଦେବେ ସେ କାର୍ଯ୍ୟ ସଫଳ ହେବାକୁ ଲାଗିବ। ଆପଣଙ୍କ ଭାଗ୍ୟର ସହ ସହଯୋଗ ପ୍ରାପ୍ତ ହେବ। ଶିକ୍ଷା କ୍ଷେତ୍ରକୁ ନେଇ ଚିନ୍ତାରେ ଥିଲେ ମଧ୍ୟ ତାହା ଦୂର ହେବ। ଶିକ୍ଷା କ୍ଷେତ୍ରରେ ଆଗାମୀ ସମୟରେ ଉନ୍ନତି ହେବାକୁ ଯାଉଛି। ଆଉ ବିଦେଶକୁ ଯାତ୍ରା କରିବାର ଅବସର ମଧ୍ୟ ପାଇବେ। ଆଉ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସଦାବେଳ ପାଇଁ ସଫଳ ହେବେ। ଯେଉଁମାନେ ନିଜର ମନ କଥା ସାଥୀଙ୍କୁ କହିବାକୁ ଚାହୁଁଛନ୍ତି, ଏ ସମୟଟି ଉତ୍ତମ ରହିବ। ଏହି ସମୟ ବୋଲି ଖାସ କରି ଜୁନ୍ ମାସ। ସେହି ଭାଗ୍ୟଶାଳୀ ରାଶି ଗୁଡ଼ିକ ହେଉଛନ୍ତି ମେଷ ରାଶି, ମକର ରାଶି, ମିଥୁନ ରାଶି, ତୁଳା ରାଶି, କନ୍ୟା ରାଶି ଏବଂ ମୀନ ରାଶି। ଦର୍ଶକ ବନ୍ଧୁ, ଏହି ଜୁନ୍ ମାସରେ ଏହି ୬ଟି ରାଶି କୋଟିପତି ହେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ୬ଟି ରାଶିମାନଙ୍କ ମଧ୍ୟରୁ ଆପଣଙ୍କର ଯଦି ରାଶି ରହିଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ କି ଆପଣଙ୍କର କେଉଁ ରାଶି। ତା ପୂର୍ବରୁ ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ।